ମୟୂରଭଞ୍ଜରେ ଫାଇଭ-ଟି ସଚିବ ଭି,କେ ପାଣ୍ଡିଆନ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ଫାଇଭ-ଟି ସଚିବ ଆଜି ସକାଳେ ପ୍ରଥମେ ଦ୍ୱାରଶୁଣୀ ଘାଟିରେ ପହଞ୍ଚି ସେଠାରେ ସ୍ଥିତି ଅନୁଧ୍ୟାନ କରିବା ପରେ ପହଞ୍ଚିଥିଲେ ବାରିପଦା ଜଗନ୍ନାଥ ମନ୍ଦିର। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ ସେବାୟତ। ଫାଇଭ-ଟି ସଚିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣ କାମର ତଦାରଖ କରିଥିଲେ। ଏହାପରେ ବାରିପଦା ଷ୍ଟାଡିୟମ ଗସ୍ତ କରିଛନ୍ତି ଭି,କେ ପାଣ୍ଡିଆନ। ସେଠାରେ ସ୍ପୋର୍ଟସ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ସହ ଜଳଖିଆ ଖାଇଛନ୍ତି। ପରେ ବୁଢ଼ାବଳଙ୍ଗ ନଦୀର ରିଂ ରୋଡ ବିକାଶ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ ଫାଇଭ-ଟି ସଚିବ। 11ଟା 15ରେ ବାରିପଦା ଏମ୍କେସି ହାଇସ୍କୁଲ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ମଧୁବନ ନିକଟ ନଦୀବନ୍ଧରେ ବନ୍ୟା ନିରୋଧୀ ବ୍ୟବସ୍ଥାର ସମୀକ୍ଷା କରିବେ। ବାଲଡିହା ଡ୍ୟାମ୍ ସ୍ଥଳ ବୁଲି ଦେଖିବେ। ଜିଲ୍ଲା ହସ୍ପିଟାଲ ସହ ରଙ୍ଗମାଟିଆରେ ଥିବା ପିଆର୍ଏମ୍ ମେଡିକାଲ କଲେଜ ପରିଦର୍ଶନ କରି ସ୍ୱାସ୍ଥ୍ୟ ସେବାର କରିବେ ଅନୁଧ୍ୟାନ। ଗୁହାଲଡିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ସବାଇ ଘାସରୁ ପ୍ରସ୍ତୁତ ହେଉଥିବା ସାମଗ୍ରୀ ଦେଖିବେ। ସେହିପରି ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା ରୋକିବା ପାଇଁ ବିକଳ୍ପ ରାସ୍ତାର ଅନୁଧ୍ୟାନ କରିବେ। ଜିଲ୍ଲାର ବିକାଶ ସାଙ୍ଗକୁ ଭିତ୍ତିଭୂମିର ମଧ୍ୟ ବିକାଶ ହେବ। ସୁନ୍ଦର ଦିଶିବ ପର୍ଯ୍ୟଟନ କ୍ଷେତ୍ର, ଜମିବ ପର୍ଯ୍ୟଟକଙ୍କ ଭିଡ଼। ଉନ୍ନୟନ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆସୁଛନ୍ତି ରାଜ୍ୟ ସରକାର। ତେଣୁ ଫାଇଭ-ଟି ସଚିବଙ୍କ ମୟୂରଭଞ୍ଜ ଗସ୍ତ ଜିଲ୍ଲାର ବିକାଶରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ସଫଳ ଜିଲ୍ଲାପାଳ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଭି,କେ ପାଣ୍ଡିଆନ। ନିଜର ପୁରୁଣା ଜିଲ୍ଲାପାଳଙ୍କୁ ପାଖରେ ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଜିଲ୍ଲାବାସୀ। ଫାଇଭ-ଟି ସଚିବଙ୍କ ମୟୂରଭଞ୍ଜ ଗସ୍ତର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେମିତିକି ସକାଳୁ ଦ୍ୱାରଶୁଣୀ ଘାଟି ଯିବା ସହିତ ପରେ ଜଗନ୍ନାଥ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ବାରିପଦା ଷ୍ଟାଡିୟମ ସ୍ପୋର୍ଟସ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ସହ ଜଳଖିଆ ଖାଇବା ସହିତ ସ୍ପୋର୍ଟସ ହଷ୍ଟେଲ ବୁଲିଥିଲେ। ଷ୍ଟାଡିୟମ ମଧ୍ୟ ପରିଦର୍ଶନ କରିଛନ୍ତି ଫାଇଭ-ଟି ସଚିବ ଭି,କେ ପାଣ୍ଡିଆନ। ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଦ୍ୱିତୀୟ ଦିନ ମୟୂରଭଞ୍ଜ ଜିଲ୍ଲା ଗସ୍ତର ଫାଇଭ-ଟି ସଚିବଙ୍କର ବାରିପଦା ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ସେଠାରେ ସେବାୟତ ମାନେ ତାଙ୍କୁ ସ୍ୱାଗତ କରିଥିଲେ ମନ୍ଦିରକୁ ଏବଂ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ତେବେ ବିକାଶ ହେବ ମୟୂରଭଞ୍ଜର, ଅନେକ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ରହିଛି ତାର ମଧ୍ୟ ସମୀକ୍ଷା କରିଛନ୍ତି। ଯେଉଁ କାର୍ଯ୍ୟ ଜାରି ରହିଛି ତାର ସମୀକ୍ଷା କରିବା ସହିତ ଆଉ କ'ଣ ଉନ୍ନତିମୂଳକ କାର୍ଯ୍ୟ କରାଯିବ ସେ ନେଇ ମଧ୍ୟ ସମୀକ୍ଷା କରୁଛନ୍ତି ଫାଇଭ-ଟି ସଚିବ ଭି,କେ ପାଣ୍ଡିଆନ। ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ପୂର୍ବରୁ ଜିଲ୍ଲାପାଳ ରହି ଆସିଛନ୍ତି ଭି,କେ ପାଣ୍ଡିଆନ, ସେଠାରେ ବିଭିନ୍ନ କାର୍ଯ୍ୟ କିଭଳି ଆହୁରି ଉନ୍ନତିମୂଳକ ହୋଇପାରିବ ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ନିଜର ପୁରୁଣା ଜିଲ୍ଲାପାଳଙ୍କୁ ପାଇ ମଧ୍ୟ ମୟୂରଭଞ୍ଜ ଜିଲ୍ଲାବାସୀ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ବାରିପଦାର ଷ୍ଟାଡିୟମ ଗସ୍ତ କରିଛନ୍ତି। ଷ୍ଟାଡିୟମରେ ବୁଲି ଦେଖିବା ସହିତ ସ୍ପୋର୍ଟସ ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କ ସହିତ ଜଳଖିଆ ମଧ୍ୟ କରିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜକିଶୋର ବେହେରା, ବାରିପଦାରୁ ଆମ ସହିତ ରିପୋର୍ଟର ଯୋଡ଼ି ହୋଇଛନ୍ତି। ରାଜକିଶୋର, ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ ଚାଲିଛି ଫାଇଭ-ଟି ସଚିବଙ୍କର ଏବଂ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଆଗକୁ?
ଏବଂ ସତୀ, ଆଜି ଦ୍ୱିତୀୟ ଦିନରେ ଫାଇଭ-ଟି ସଚିବଙ୍କର ଭି,କେ ପାଣ୍ଡିଆନଙ୍କର କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ଦିନରେ। ଦ୍ୱିତୀୟ ଦିନରେ ସେ ସକାଳ ଯୋଉ 6ଟା ପାଖରୁ ବାହାରିଛନ୍ତି। ବାହାରିକିରି ପ୍ରଥମେ ସେ ବାଙ୍ଗିରିପୋଷିର ବାଇପାସ ରୋଡ, ଯୋଉ ରୋଡକୁ ତିଆରି କରିବା ପାଇଁ କେନ୍ଦ୍ର ସରକାରଙ୍କର ଅନୁମୋଦନ ମିଳୁନଥିଲା, ସେଠି ପ୍ରତ୍ୟେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଲୋକ, ଧନଜୀବନ ହାନି ଘଟୁଥିଲା, ତାର ସମାଧାନର ବାଟ ଖୋଜୁଛନ୍ତି ରାଜ୍ୟ ସରକାର ଏବଂ ସେଇ ଅନୁସାରେ ତାକୁ ଏଠି ଏକ ବିକଳ୍ପ ରାସ୍ତାର ବ୍ୟବସ୍ଥା କରାଯାଇଛି। ବିକଳ୍ପ ରାସ୍ତାର ବ୍ୟବସ୍ଥା ଅନୁସାରେ ଏଠି ଏକ ବିଷୋଇ ପାଖରୁ ଲାଗିକିରି ପୁଣି ଏପଟରେ ଆସିକି ଚନ୍ଦନପୁର ପାଖରେ ବାହାରିବ। ବିଷୋଇ ପାଖରୁ ସେ ରାସ୍ତାଟି ଆରମ୍ଭ ହବ ଘାଟି ଆରପଟରୁ ଏବଂ ଆସି ପହଞ୍ଚିବ ଚନ୍ଦନପୁର ପାଖରେ ଏବଂ ଚନ୍ଦନପୁର ପାଖରୁ ସେ ଆସି ସଂଯୋଗ କରିବ ଯୋଉ ଜାତୀୟ ରାଜପଥକୁ ସଂଯୋଗ କରିବ। ତେଣୁ ଏ ବିକଳ୍ପ ରାସ୍ତା ପାଇଁ ଆଜି ଯାଇଥିଲେ ସକାଳେ, ସେଠି ପ୍ରଥମେ ପହଞ୍ଚିଥିଲେ। ପହଞ୍ଚିକି ସେଠି ସେ ସମୀକ୍ଷା କରିଥିଲେ ଯେ କଣ କଣ ଆବଶ୍ୟକତା ଅଛି, ସେ ରାସ୍ତା ଦେଇକି ଯିବା ପାଇଁ ହେଲେ ଆଉ କଣ କଣ ଦରକାର ପଡିବ, ସେ ବିଷୟରେ ସମୀକ୍ଷା କରିଥିଲେ। ତାପରେ ସେଠୁ ବାହାରିଥିଲେ। ବାହାରିକି ଆସି ପହଞ୍ଚିଥିଲେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଯୋଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଥିଲେ, ପୂଜାର୍ଚ୍ଚନା କରିଥିଲେ ଏବଂ ତା ସହିତ ପଣ୍ଡା ପରିଆରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯୋଉ କମିଟି ରହିଛି ସେ କମିଟି ସହିତ ଆଲୋଚନା କରିଥିଲେ। ବିଶେଷ କରି ଯୋଉ ଯାତ୍ରୀମାନଙ୍କର ସୁବିଧା ପାଇଁ ଯାହା କରାଯିବା କଥା, ଯାତ୍ରୀମାନଙ୍କର ରହଣୀସ୍ଥଳୀ, ଯୋଉ ଯାତ୍ରୀ ନିବାସ ଏବଂ ତା ସହିତ ଯାତ୍ରୀ ନିବାସ ସହିତ ସେଠି ଶୌଚାଳୟର ବ୍ୟବସ୍ଥା ଏବଂ ଶୌଚାଳୟର ବ୍ୟବସ୍ଥା ସାଙ୍ଗକୁ ସେଠି ବିଭିନ୍ନ ଯୋଉ ଯାତ୍ରୀମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତା ସହିତ ଯୋଉ ଚନ୍ଦନ ପୋଖରୀ, ଗୋଟେ ଚନ୍ଦନ ପୋଖରୀ କରିବା ପାଇଁ, ଯେମିତି ପ୍ରଭୁଙ୍କର ଚନ୍ଦନ ପୋଖରୀ, ସେଠି ଯେମିତି ଚନ୍ଦନ କେଳି କରାଯାଇପାରିବ ଠାକୁରଙ୍କର, ସେଇଠି ମହାପ୍ରଭୁଙ୍କର ଚନ୍ଦନ କେଳି ପାଇଁ ପଣ୍ଡାମାନେ କହିଥିଲେ ଏବଂ ତା ସହିତ ରଥ କାଠର ମଧ୍ୟ ସମସ୍ୟା ଯୋଉ ଥିଲା ସେ କଥା ମଧ୍ୟ ଆଲୋଚନା କରିଥିଲେ।
ଏବଂ ଆପଣ ଦେଖନ୍ତୁ, ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଫରେଷ୍ଟ ଆଇବିରେ ପହଞ୍ଚିଛନ୍ତି। ଫରେଷ୍ଟ ଆଇବିରେ ସେ କିଛି ଲୋକଙ୍କ ସହିତ ମିଶିବେ, ଲୋକଙ୍କ ସହିତ ଆଲୋଚନା, ଲୋକଙ୍କ ସହିତ ତାଙ୍କ ସମସ୍ୟା ବିଷୟରେ ଶୁଣିବେ। ଏବଂ ତାପରେ ସେଠୁ ସେ ଜଗନ୍ନାଥ ମନ୍ଦିରରେ ବାହାରିଥିଲେ। ଜଗନ୍ନାଥ ମନ୍ଦିରରେ ବାହାରିକି ସେ ପହଞ୍ଚିଥିଲେ ଷ୍ଟାଡିୟମରେ। ସେ ଷ୍ଟାଡିୟମରେ ଯୋଉ କ୍ରୀଡ଼ାର ବିକାଶ ପାଇଁ ସେ ବିଭିନ୍ନ ଯୋଉ ଆଲୋଚନା କରିଥିଲେ, ଯୋଉ କ୍ରୀଡ଼ାବିତ ମାନେ ସେଠି ଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ। ଏବଂ ସେ ଷ୍ଟାଡିୟମରେ ତାଙ୍କ ଭିଜିଟର୍ସ ବୁକରେ ସେଠି ତାଙ୍କର ଭିଜିଟର୍ସ ନୋଟ ଲେଖିଥିଲେ। ଏବଂ ତାପରେ ସେଠୁ ବାହାରିକି ଯାଇଥିଲେ ଇଣ୍ଡୋର ଷ୍ଟାଡିୟମକୁ। ଇଣ୍ଡୋର ଷ୍ଟାଡିୟମକୁ ଗଲା ପରେ ଇଣ୍ଡୋର ଷ୍ଟାଡିୟମରେ ସେଠି ସେ ଖେଳିଥିଲେ। ଇଣ୍ଡୋର ଷ୍ଟାଡିୟମରେ ଯୋଉ ପିଲାମାନଙ୍କ ସହିତ ଖେଳିଥିଲେ, ପିଲାମାନଙ୍କ ସହିତ ଖେଳିଲା ବେଳେ ସେଠି ବ୍ୟାଡମିଣ୍ଟନ ଖେଳିଥିଲେ ଏବଂ ତା ସହିତ ସ୍କ୍ୱାଶ କୋର୍ଟରେ ମଧ୍ୟ ସେ ଖେଳିଥିଲେ। ଜିଲ୍ଲାପାଳଙ୍କ ସହିତ ସ୍କ୍ୱାଶ କୋର୍ଟରେ ଖେଳିଥିଲେ। ଏବଂ ତାପରେ ସେ ଯୋଉ ହଷ୍ଟେଲକୁ ଯାଇଥିଲେ, ସ୍ପୋର୍ଟସ ହଷ୍ଟେଲକୁ ଯାଇଥିଲେ। ସ୍ପୋର୍ଟସ ହଷ୍ଟେଲରେ ସେ ପିଲାମାନଙ୍କ ସହିତ ବ୍ୟାଡମିଣ୍ଟନ ଖେଳିଥିଲେ। ଏବଂ ସ୍ପୋର୍ଟସ ହଷ୍ଟେଲରେ ଯୋଉ ସେ ପିଲାମାନଙ୍କର ସହିତ ଆଲୋଚନା କଲାବେଳେ ପିଲାମାନେ କହିଥିଲେ ଯେ ସେଠି କଣ ଅଛି, କେମିତି ମରାମତି କରାଯିବ ଏବଂ ତା ସହିତ ମରାମତି କରାଯିବା ପାଇଁ କଣ କଣ ଆବଶ୍ୟକତା ଅଛି, ସେ ବିଷୟରେ ପିଲାମାନେ ଯେତେବେଳେ କହିଥିଲେ, ଆଲୋଚନା କରିଥିଲେ, ସେତେବେଳେ ବ୍ୟକ୍ତିଗତ ସଚିବ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି,କେ ପାଣ୍ଡିଆନ କହିଥିଲେ ଯେ ଆଉ ଗୋଟିଏ କୋର୍ଟ ମଧ୍ୟ, ଆଉ ଗୋଟିଏ ଷ୍ଟାଡିୟମ ମଧ୍ୟ ଆମେ ତିଆରି କରିବା ପାଇଁ ଏଠି ଯୋଜନା କରିଥିଲୁ। ତ ପିଲାମାନେ ବହୁତ ଖୁସି ହେଇଯାଇଥିଲେ, ଯେହେତୁ ତାଙ୍କ ପାଖରେ ଦୁଇଟି ଷ୍ଟାଡିୟମ ଅଛି, ଗୋଟିଏ ଇନଡୋର ଅଛି, ଗୋଟେ ଆଉଟଡୋର ଅଛି ଏବଂ ଆଉ ଗୋଟିଏ ଷ୍ଟାଡିୟମ କରିବା ପାଇଁ ଯେତେବେଳେ ସରକାର ଯୋଜନା କରୁଛନ୍ତି, ତେଣୁ ପିଲାମାନେ, କ୍ରୀଡ଼ାବିତ ମାନଙ୍କ ମନରେ ଟିକେ ଉତ୍ସାହ ଦେଖାଯାଇଥିଲା ଏବଂ ସେ ଅନୁରୋଧ କରିଥିଲେ ଯେ ଆମ ସହିତ ଖେଳନ୍ତୁ ଟିକେ। ତାପରେ ସେ ବ୍ୟକ୍ତିଗତ ସଚିବ ଭି,କେ ପାଣ୍ଡିଆନ, ଫାଇଭ-ଟି ସଚିବ ଭି,କେ ପାଣ୍ଡିଆନ ସେ ରାକେଟ ଧରିଥିଲେ, ରାକେଟ ଧରି ତାଙ୍କ ସହିତ ଖେଳିଥିଲେ, ପିଲାମାନଙ୍କ ସହିତ ଖେଳିଥିଲେ ଏବଂ ତାପରେ ସେଠୁ ବାହାରିକି ଯାଇଥିଲେ, ସ୍କ୍ୱାଶ କୋର୍ଟରେ ମଧ୍ୟ ସେ ଖେଳିଥିଲେ।
ଏବେ ଫରେଷ୍ଟ ଆଇବିରେ ପହଞ୍ଚିଛନ୍ତି ଫାଇଭ-ଟି ସଚିବ ଭି,କେ ପାଣ୍ଡିଆନ। ତେବେ ଆଜି ଦ୍ୱିତୀୟ ଦିନରେ ବିଭିନ୍ନ ଜାଗା ବୁଲି ଦେଖୁଛନ୍ତି। ବର୍ତ୍ତମାନ ଫରେଷ୍ଟ ଆଇବିରେ ପହଞ୍ଚିଛନ୍ତି ଫାଇଭ-ଟି ସଚିବ ଭି,କେ ପାଣ୍ଡିଆନ। ଆଜି ଦ୍ୱିତୀୟ ଦିନର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସକାଳୁ ଅନେକ କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ଫରେଷ୍ଟ ଆଇବିରେ ପହଞ୍ଚିଛନ୍ତି ଫାଇଭ-ଟି ସଚିବ ଭି,କେ ପାଣ୍ଡିଆନ। ତେବେ ବାରିପଦାରେ ଷ୍ଟାଡିୟମ ବୁଲି ଦେଖିବା ସହିତ ସ୍ପୋର୍ଟସ ହଷ୍ଟେଲ ମଧ୍ୟ ଯାଇଥିଲେ, ପିଲାଙ୍କ ସହିତ ଜଳଖିଆ ମଧ୍ୟ ସେଠାରେ କରିଥିଲେ, ଜଗନ୍ନାଥ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ବର୍ତ୍ତମାନ ଆମେ ରାଜକିଶୋର ଯାହା ଦେଖିଲୁ ଯେ ବର୍ତ୍ତମାନ ଆଇବିରେ ପହଞ୍ଚିଛନ୍ତି ଏବଂ ସ୍ପୋର୍ଟସ ହଷ୍ଟେଲରେ ମଧ୍ୟ ପିଲାମାନଙ୍କ ସହିତ ଜଳଖିଆ କରିବା ସହିତ ପିଲାମାନଙ୍କ ସହିତ ଖେଳିଥିଲେ ମଧ୍ୟ ଫାଇଭ-ଟି ସଚିବ ଭି,କେ ପାଣ୍ଡିଆନ।
ନିଶ୍ଚିତ ଶକ୍ତି, ସେଠି ପିଲାମାନଙ୍କ ସହିତ ସେ ଜଳଖିଆ କରିଥିଲେ। ଜଳଖିଆ କରିକି ସକାଳେ ସେ ଜଳଖିଆ କରିବା ପରେ, ଜଳଖିଆ କରିସାରିକି ତାପରେ ସେମାନଙ୍କ ସହିତ ଖେଳିଥିଲେ। ତେଣୁ ପିଲାମାନଙ୍କ ସହିତ ଯେଉଁ ଆଲୋଚନା କରିଥିଲେ କେମିତି ଖେଳର ବିକାଶ ହୋଇପାରିବ, ଯାହା କୁହାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫୋକସ୍ରେ ରହିଛି କ୍ରୀଡ଼ା, ତ ଓଡ଼ିଶାକୁ ଗୋଟେ କ୍ରୀଡ଼ାର ହବ୍ ତିଆରି କରିବେ ଏବଂ ସେଇଥିପାଇଁ ଯେ କ୍ରୀଡ଼ାର ବିକାଶ ପାଇଁ, କ୍ରୀଡ଼ାବିତମାନଙ୍କର ବିକାଶ ପାଇଁ ତା ପାଇଁ ଯେଉଁ ଯୋଜନା କରାଯାଇଛି, ତ ସେ ଯୋଜନା ଅନୁସାରେ ସେ ତାଙ୍କ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ପିଲାମାନଙ୍କ ସହିତ ଆଲୋଚନା କରିକି ତାପରେ ସେ ବାହାରିକି ଯାଇଥିଲେ, ଯେ ସେଠୁ ବାହାରିଥିଲେ, ବାହାରିକି ଖେଳିବା ପାଇଁ ଆସିଥିଲେ ଏବଂ ଖେଳିଥିଲେ ମଧ୍ୟ। ସେଠି ଯେଉଁ ପିଲାମାନଙ୍କ ସହିତ ଖେଳିଥିଲେ, ପିଲାମାନେ ଭାରି ଖୁସି ପ୍ରକଟ କରିଥିଲେ ଏବଂ ତାପରେ ସେ ତାଙ୍କ ସହିତ ଜଳଖିଆ କରିକି ତାପରେ ବାହାରିଥିଲେ। ଆପଣ ଆଉ ଗୋଟେ କଥା ଜାଣିଥିବେ ଯେ ଯେଉଁ ଫରେଷ୍ଟ ଆଇବିରେ କିଛି କମ୍ୟୁନିଟିର ଲୋକମାନେ ଆସିଛନ୍ତି, ଯିଏକି ତାଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ ତାଙ୍କ ସମସ୍ୟା ବିଷୟରେ କଥା ହେବେ ଏବଂ ତାପରେ ସେ ଯିବେ ଯେଉଁ ଫାଇଭ-ଟି ସ୍କୁଲ, ଯେଉଁ ସ୍କୁଲ ରୂପାନ୍ତରଣର କଥା କୁହାଯାଉଛି, ସ୍କୁଲ ରୂପାନ୍ତରଣର କଥା କୁହାଯାଉଛି, ସେ ରୂପାନ୍ତରଣ ପାଇଁ ସେ ଆସି ଯିବେ ଏମ୍କେସି ହାଇସ୍କୁଲକୁ ଯିବେ। ଏମ୍କେସି ହାଇସ୍କୁଲକୁ ଯାଇକରି ସେ ସେଠି ଯେଉଁ ଫାଇଭ-ଟିରେ ଯେଉଁ ସ୍କୁଲ, ଫାଇଭ-ଟି ସ୍କିମ୍ରେ ଯେଉଁ ସ୍କୁଲ କରାଯାଇଛି, ସ୍କୁଲ ରୂପାନ୍ତରଣ ତାର ସମୀକ୍ଷା କରିବେ। ସେଠି ଦେଖିବେ ଯେ କ'ଣ ଆଉ ଆବଶ୍ୟକତା ଅଛି, କ'ଣ କାମ ହୋଇପାରିବ ଏବଂ ତା ସହିତ ଯେଉଁ ଅନୁଦାନ ଦିଆଯାଇଥିଲା ତେଣୁ କ'ଣ କାମ କରାଯାଇପାରିବ, ସେ ବିଷୟରେ ସେ ସେଠି ଆଲୋଚନା କରିବେ। ଏବଂ ସେଠି ଆଲୋଚନା କରିକି ପିଲାମାନଙ୍କର ଯେଉଁ କେମିତି ଶିକ୍ଷାର ବିକାଶ ହୋଇପାରିବ, ଶିକ୍ଷା କ୍ଷେତ୍ରରେ କେମିତି ପିଲାମାନେ ଆଗକୁ ଯାଇପାରିବେ, ତାରି ଉପରେ ସେ ଆଲୋଚନା କରିବେ। ଏବଂ ସେଠୁ ସେ ବାହାରିକି ଏମ୍କେସିରୁ ବାହାରିକିରି ସେ ମଧୁବନ ରିଙ୍ଗ ରୋଡ଼, ଯେଉଁଠି ଆଡ଼ିବନ୍ଧ କଥା ଆପଣ ଦେଖନ୍ତୁ, ମୟୂରଭଞ୍ଜ ହେଉଛି ସବୁ କ୍ଷେତ୍ରରେ ଆଗୁଆ। ଯେଉଁଠି ଆପଣ ଦେଖିବେ ସେଠି ହେଉଛି ମୟୂରଭଞ୍ଜ ହେଉଛି ପ୍ରଥମ। ଆଡ଼ିବନ୍ଧ କଥା କୁହନ୍ତୁ, ରିଙ୍ଗ ରୋଡ଼ କଥା କୁହନ୍ତୁ, ଯେଉଁଠି କଥା କୁହନ୍ତୁ। ଏବେ ଭି,କେ ପାଣ୍ଡିଆନ ଆସିଛନ୍ତି, ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର ଆସିଛନ୍ତି, ଆପଣ ଏଠି ଭେଟିଯିବେ, ତାଙ୍କୁ କ'ଣ କ'ଣ ସବୁ କହିବେ ତାଙ୍କୁ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆମର ଆଜି ଫାଇଭ-ଟି ସଚିବ ଯେଉଁ ଆସିଛନ୍ତି ପାଣ୍ଡିଆନଜୀ, ତାଙ୍କୁ ଆମେ ଭେଟିଛୁ। ଆମର ଆଲୁମିନି ହିସାବରେ ମୁଁ ମୋ ଗାଁର 100 ସିଟେଡ଼ ହଷ୍ଟେଲ ପାଇଁ ଗୋଟେ ନିବେଦନ ରଖିବି। ସିଏମ୍ଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ଫାଇଭ-ଟିଙ୍କୁ ଦେବି। ଆଉ ଆଶା କରୁଛି ମୟୂରଭଞ୍ଜର ଯେତେବେଳେ 2 ଦିନିଆ ପ୍ରୋଗ୍ରାମ୍ ରଖିଛନ୍ତି, ଆମମାନଙ୍କର ସମସ୍ତ କଥା ପ୍ରାୟ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପଠେଇଛନ୍ତି ଆଉ ଅନୁଭବ କରୁଛନ୍ତି, ସେ ମୟୂରଭଞ୍ଜକୁ ବହୁତ ଭଲ ପାଉଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଇଟାମୁଣ୍ଡିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର 100 ସିଟର ହଷ୍ଟେଲ ଓ 5Tରେ ମାନେ ସ୍କୁଲଟାକୁ ମାନେ କ'ଣ ଟ୍ରାନ୍ସଫର୍ମେସନ୍ କରିବା ପାଇଁ।
ଟ୍ରାନ୍ସଫର୍ମେସନ୍ କରାଯିବ। ଏବଂ ତାପରେ ଦେଖନ୍ତୁ, ଆପଣ ମଧୁବନର ଯେଉଁ ରିଙ୍ଗ ରୋଡ଼, ବାରିପଦା ସହରର ଚାରିପଟେ ରୋଡ଼ ରହିଛି, ସେ ରିଙ୍ଗ ରୋଡ଼ର ବିକାଶର କଥା ମଧ୍ୟ ଏଠି ଆଲୋଚନା ହେବ ଏବଂ ବିକାଶ କେମିତି କରାଯାଇପାରିବ, ଆଡ଼ିବନ୍ଧ କେମିତି ନିୟନ୍ତ୍ରଣ କରାଯାଇପାରିବ। ଆପଣ ଜାଣିଥିବେ ଯେ ମଧୁବନ ଯେତେବେଳେ ବର୍ଷା ଟିକେ ହୁଏ, ବାରିପଦାରେ ଛାତିଏ ପାଣି ହେଇଯାଇଥିଲା, ମେଡ଼ିକାଲ ଭିତରେ ପାଣି ପଶିଯାଇଥିଲା ଏବଂ ସେଠି ସେ ସମସ୍ୟାର ସମାଧାନ କରିବା ପାଇଁ ଆଡ଼ିବନ୍ଧ, ଯେଉଁ ବୁଢ଼ାବଳଙ୍ଗ ନଦୀର ଦୁଇ ପଟରେ ଆଡ଼ିବନ୍ଧ କରାଯିବ, ସେ ତାରି ଉପରେ ମଧ୍ୟ ସେ ପ୍ରକଳ୍ପ ମଧ୍ୟ ସମୀକ୍ଷା କରିବେ। ଏବଂ ଆପଣ
ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହିତ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ଯେଉଁ ଲୋକାଭିମୁଖୀ ଯୋଜନା ସବୁ କାର୍ଯ୍ୟକାରୀ ହୋଇଛି, ତାର ମଧ୍ୟ ସମୀକ୍ଷା କରୁଛନ୍ତି ଫାଇଭ-ଟି ସଚିବ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ରାଜକିଶୋର ଥିଲେ ବାରିପଦାରୁ, ଆମକୁ ଅଧିକ ସୂଚନା ଦେଉଥିଲେ।